ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କ ପାଇଁ ଏବେ ସଜେଇ ହୋଇଛି ହୋଟେଲ ମେଫେୟାର। 4 ଦିନ କାଳ ଉଭୟ ଦଳର ଖେଳାଳିମାନେ ଏହି ହୋଟେଲ ରହିବେ। ତେବେ କେମିତି ସେମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି ହୋଟେଲ ମେଫେୟାର, ପଚାରି ବୁଝିବା। ଆମ ସହିତ ଅଛନ୍ତି ହୋଟେଲର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସୌଭାଗ୍ୟ ମହାପାତ୍ର ସାର୍। କେମିତି ଦେଖୁଛନ୍ତି, ଅନେକ ସମୟରେ ଖେଳାଳିମାନେ ଆପଣଙ୍କ ହୋଟେଲରେ ପସନ୍ଦ କରନ୍ତି ରହିବା ପାଇଁ, ବିଶେଷ କରି ଏଥର 4 ଦିନ ରହିବେ, କେମିତି ସାର୍ ପ୍ରସ୍ତୁତି ହେଇଛି ହୋଟେଲର, ତାଙ୍କ ରହିବା ଏବଂ ଖାଇବା ଉପରେ କେମିତି କ'ଣ ଗୁରୁତ୍ୱ ଦିଆଯାଇଛି?
ଆମେ 20 ବର୍ଷ ହେଲା ଆମ ପାଖରେ ପ୍ଲେୟରମାନେ ରହୁଛନ୍ତି। ଅନେକ ସମୟରେ 20 ବର୍ଷ ରହୁଛନ୍ତି। ମୁଁ ଆପଣ ରେକ୍ଟିଫାଇ କରିଦିଏ। ସେକେଣ୍ଡ ହେଲା, ଆମର ଏଥର 85 to 85 room plus booking ଅଛି। ଆମ ପାଖରେ India team, West Indies team ଆଉ ତାଙ୍କର ଯେଉଁମାନେ ଅଫିସିଆଲ୍ସ ପ୍ଲସ୍ BCCI officials ରହୁଛନ୍ତି। ଆମେ ଯେମିତି କହିଥିଲି ମୁଁ, SOP ଗୋଟେ ଆମର ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର। ତାଙ୍କର କ୍ରିକେଟ୍ ଇଏଟା ଆସିଲେ ତାଙ୍କ ପାଇଁ କ'ଣ କ'ଣ କରିବାକୁ ପଡ଼େ, ତାଙ୍କ ରହିବାଠୁ, ଖାଇବାଠୁ, ତାଙ୍କର ପ୍ରାକ୍ଟିସ୍ଠୁ ନେଇ ସବୁ ଜିନିଷର ଆମ ପାଖରେ ଗୋଟେ ରେଗୁଲାର ପ୍ରୋସିଜର ଅଛି। ସେଥିରୁ ଆମେ ତାକୁ ଫଲୋଅପ୍ କରୁ। ତେଣୁ ଆମ ପାଖରେ ଯେତିକି ଷ୍ଟାଫ୍ ଅଛନ୍ତି, ଅଲମୋଷ୍ଟ 85% ଷ୍ଟାଫ୍ ଥିବେ ଯେଉଁମାନେ କି ଏଇଥିରେ ଇନଭଲ୍ଭ, ପ୍ରୋସିଜରରେ ଇନଭଲ୍ଭ ଅଛନ୍ତି। ତେଣୁ ଆମ ପାଇଁ କିଛି ଅସୁବିଧା ହୁଏନି ୟାଙ୍କର ହ୍ୟାଣ୍ଡେଲ୍ କରିବା ପାଇଁ। ରହିଲା ରିଗାର୍ଡ଼ିଂ ତାଙ୍କର ବହୁତ ସ୍ପେସିଫିକ୍ ରିକ୍ୱାରମେଣ୍ଟ ଥାଏ, ଯେଉଁଟାକି ଆମ ପାଖରେ ସେ ନଲେଜରେ ଅଛି। ଆମେ ସେ ସ୍ପେସିଫିକ୍ ରିକ୍ୱାରମେଣ୍ଟ ହିସାବରେ ଆମେ ତାଙ୍କୁ ସର୍ଭିସ୍ ଦେଉ।
ଏଠି ସାର୍, ଯେହେତୁ 4 ଦିନ ରହିବେ ଏଠି, ଉଭୟ ଦଳର ଖେଳାଳି ରହିବେ, କେତେଟା ସାର୍ ରୁମ୍ ବୁକ୍ ହେଇଛି? ଆମେ ଦେଖୁଥିଲୁ କ୍ଲିନ୍ ଚାଲିଛି, ଅତି ସୁନ୍ଦର ଭାବେ ସବୁ ତାଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। କେତେ ରୁମ୍ ସାର୍ ବୁକ୍ ହେଇଛି ଆଉ ବିଶେଷ କରି ଫୁଡ଼୍ ଆଇଟମ୍ ଉପରେ କ'ଣ ଗୁରୁତ୍ୱ ଦିଆଯାଉଛି?
85 room plus booking ଅଛି ମୁଁ କହିଲି, ଯେତିକି ଦୁଇଟା ଟିମ୍ ପ୍ଲସ୍ BCCI official ରହୁଛନ୍ତି। ଆଉ ଆମର ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଥାଏ ରୁମ୍ ଭିତରେ, ତାକୁ ଆମେ ଫୁଲଫିଲ୍ କରିବା ଚେଷ୍ଟା କରୁଛୁ। ସେଥିପାଇଁ ଆମେ ସଫାସଫି ଚାଲିଛି, ପ୍ଲସ୍ ଆରେଞ୍ଜମେଣ୍ଟ ଚାଲିଛି। ରହିଲା ରିଗାର୍ଡ଼ିଂ ଦ ଡେକୋରେସନ୍, ଦେଖୁଥିବେ ହୋଟେଲ ସାରା ଡେକୋରେସନ୍ ଅଲରେଡ଼ି ଅଛି ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ସ ପାଇଁ। ଆଉ କେତେ ଭଲ ହେଇପାରିବ, ତାଙ୍କୁ ଭଲ ଲାଗିବ, ସେଇଟା କରୁଛୁ। ରହିଲା ରିଗାର୍ଡ଼ିଂ ଦ ଫୁଡ଼୍, ଆମ ପାଖରେ ନଅଟା F&B outlet ଅଛି, ଯେଉଁଟାକି ଏତେ ଭାଷ୍ଟ F&B outlets ତାଙ୍କ ପାଇଁ ବହୁତ ସୁବିଧା ହେଇଯାଏ। ତେଣୁ ତାଙ୍କ ମନପସନ୍ଦର ଖାଇବା ସେ ଖାଇପାରନ୍ତି। ବଟ୍ ଯେତିକି ତାଙ୍କର ରେଗୁଲାର ମେନୁ ଥାଏ, ରେଗୁଲାର ଖାଇବାର ଥାଏ, ବ୍ରେକଫାଷ୍ଟ ହେଲା କି ଲଞ୍ଚ ହେଲା, ଯେଉଁଟାକି ଆମକୁ ସ୍ପେସିଫିକଲି ଅର୍ଡ଼ର ଦେଇଥାଏ, ତାଙ୍କ ରେଗୁଲାର ଡାଏଟ୍ ଅଛି। ରେଗୁଲାର ଡାଏଟ୍ ଅନୁସାରେ ଆମେ ଆମର ସେଫ୍ଟିକୁ ଇଏ ଦେଖି ତାଙ୍କର ଖାଇବାକୁ ଆମେ ସର୍ଭିସ୍ କରିଥାଉ। ଆଉ କ୍ୱାଲିଟିକୁ ଆମେ ସବୁବେଳେ କନସିୟସ୍ ହେଇ କାମ ଇଏ ଦେଉ, ଖାଇବାକୁ ଦେଉ।
ସାର୍, ବିଶେଷ କରି ଯେତେବେଳେ ଖେଳାଳିମାନେ ଚାହିଁବେ ଆମେ ଟିକେ ସୁଇମିଂ କରିବୁ କିମ୍ବା ବୋଟିଂ କରିବୁ କିମ୍ବା ବୁଲାବୁଲି କରିବୁ, ସେଥିପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି ହୋଟେଲ ପକ୍ଷରୁ, ଯେହେତୁ ହୋଟେଲ ମେଫେୟାର ହୋଟେଲ ସମସ୍ତଙ୍କ ପ୍ରିୟର ହୋଟେଲ?
ସେ ଦେଖନ୍ତୁ, ସବୁବେଳେ ତାଙ୍କର ଯେତେବେଳେ ଟାଇମିଂ ତାଙ୍କୁ ମିଳେ, କିଛି ନା କିଛି ସେମାନେ ଆକ୍ଟିଭିଟିସ୍ କରୁଥାନ୍ତି। ଯେମିତିକି ଆପଣ କହିଲେ ଜିମ୍ ଅଛି ଗୋଟେ, ଯେଉଁକି ସବୁବେଳେ maximum time people get it gym or swimming ପୁଲ୍ରେ ତାଙ୍କର ସ୍ପେସିଫିକ୍ ଟାଇମ୍ ଥାଏ। ଯେତେବେଳେ ଆମକୁ ସେ ଇନଫର୍ମ କରିଥାନ୍ତି, ଆମେ ଆମ ତରଫରୁ ସବୁବେଳେ ରେଡ଼ି ଥାଉ ଯେ ତାଙ୍କ ରିକ୍ୱାରମେଣ୍ଟ ଫୁଲ୍ ହେଲା। ରିଗାର୍ଡ଼ିଂ ଦ ବୋଟିଂ, ବହୁତ ରେୟାରଲି ବୋଟିଂ କରନ୍ତି। ନହେଲେ ଆମ ପାଖରେ ଜଗିଂ ଟ୍ରାକ୍ ଆପଣ ଦେଖୁଛନ୍ତି, ଅଲମୋଷ୍ଟ 1 କିଲୋମିଟର ଜଗିଂ ଟ୍ରାକ୍ ଅଛି। ସକାଳୁ ସେମାନଙ୍କର ଥାଏ, ମର୍ଣ୍ଣିଂରେ ସେମାନେ ୱାକ୍ କରନ୍ତି କି ଦୌଡ଼ନ୍ତି କି ଯାହା କରନ୍ତି।
ଓଡ଼ିଆ ଖାଦ୍ୟ ଉପରେ ସାର୍ କିଛି ଗୁରୁତ୍ୱ ଦିଆଯିବ? ଯେହେତୁ ଓଡ଼ିଶା ଆସୁଛନ୍ତି, ଓଡ଼ିଆ ଖାଦ୍ୟ ଉପରେ କିଛି ଗୁରୁତ୍ୱ ଦିଆଯାଉଛି କି ସାର୍?
ଦେଖନ୍ତୁ, ଓଡ଼ିଆ ଖାଇବା ଯେଉଁମାନେ ଚାହାନ୍ତି ସେମାନେ ଯାଆନ୍ତି। ନହେଲେ ତାଙ୍କର ଯେଉଁ ସ୍ପେସିଫିକ୍ ଡାଏଟ୍ ଥାଏ ଆଉ ସେଥିରେ ଆମର ଯେଉଁ ବୁଫେ ଥାଏ, ସେଥିରେ ନିଶ୍ଚିନ୍ତ ଗୋଟେ ଯୋଡ଼େ ଆଇଟମ୍ ବୁଫେର ସେଥିରେ ଥାଏ। ଆଉ ରହିଲା ରିଗାର୍ଡ଼ିଂ ଦ, ମୁଁ ତ ବହୁତ ସମୟ ଦେଖିଛି ଓଡ଼ିଆ ଖାଇବା ଯାଇକି ଖାଆନ୍ତି ବି ସେମାନେ। ତେଣୁ ଯେତେବେଳେ ରହିଛନ୍ତି, ଯେତେବେଳେ ଗୋଟେ ଦିନ ଏକ୍ସଟ୍ରା ରହୁଛନ୍ତି, ଡେଫିନେଟଲି ଯିବେ। ଆମେ ତ ଏନକରେଜ୍ କରୁ, ଯାଆନ୍ତୁ ନକଲି ଢାବା, ଓଡ଼ିଶା ରେଷ୍ଟୁରାଣ୍ଟ କି ମାମା ମିଆଁ, ସେଠି ଯାଇ ଖାଇବା ପାଇଁ।
ସାର୍, ବିଶେଷ କରି ଆମେ ଦେଖୁଛୁ ଯେତେବେଳେ ଗେଷ୍ଟ ଆସନ୍ତି କିମ୍ବା ଖେଳାଳି ଆସନ୍ତି, ହୋଟେଲ ମେଫେୟାର ପକ୍ଷରୁ ସଦାବେଳେ କିଛି ନା କିଛି ଗୋଟେ ନୂଆ ସିଷ୍ଟମରେ, ଗୋଟେ ନୂଆ ବ୍ୟବସ୍ଥାରେ ତାଙ୍କୁ ସ୍ୱାଗତ କରାଯାଏ। ଏଥର ସାର୍ କ'ଣ ରହିଛି, କିଭଳି ଭାବେ ସ୍ୱାଗତ କରିବେ ଖେଳାଳିମାନଙ୍କୁ?
ଏଇଟା ନିଶ୍ଚିନ୍ତ surprise this time, but definitely traditional ରହିବ। ଆଉ ପ୍ଲସ୍ ତା ସାଙ୍ଗରେ ଆମେ କିଛି ଗୋଟେ ନୂଆ ଟାଇପ୍ର କରିକି welcome କରିବୁ।
ଓକେ, ଧନ୍ୟବାଦ ସୌଭାଗ୍ୟ ସାର୍। ଯାହା କୁହାଯାଉଥିଲା କି ବର୍ତ୍ତମାନ ଅତି ଯତ୍ନର ସହ ଅତି ସଫାସୁଫି ଚାଲିଛି ବର୍ତ୍ତମାନ ହୋଟେଲ ମେଫେୟାରରେ ଏବଂ ବିଶେଷ କରି ଏଥର ଯେଉଁ ଖେଳାଳିମାନେ ଆସିବେ, ଯେତେବେଳେ ତାଙ୍କୁ ସ୍ୱାଗତ କରାଯିବ, ଏଥର ଅତି ନୂଆ ଆଇଡ଼ିଆରେ, ନୂଆ ରକମରେ ତାଙ୍କୁ ସ୍ୱାଗତ କରାଯିବ ବୋଲି ହୋଟେଲ ମେଫେୟାର ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ,